ମହାବଳ ପାଇଁ ଓଡ଼ିଶା ନୁହେଁ ଅନୁକୂଳ। ଦେଶରେ ବଢୁଛି, ରାଜ୍ୟରେ କମୁଛି। ରାଜ୍ୟ ସୀମା ଡିଆଇଁ ଯେତେବେଳେ ଦୁଇଟି ବାଘକୁ ଓଡ଼ିଶାକୁ ଅଣାଯାଇଥିଲା, ସେତେବେଳେ ସାରା ଦେଶର ନଜର ଥିଲା ରାଜ୍ୟ ବନ ବିଭାଗର କାର୍ଯ୍ୟଦକ୍ଷତା ଉପରେ। କାରଣ ଏହି ପ୍ରକଳ୍ପର ଭବିଷ୍ୟତ ଉପରେ ରାଜ୍ୟରେ ବାଘ ବଂଶ ବୃଦ୍ଧି ନିର୍ଭର କରୁଥିଲା। ହେଲେ ବନ ବିଭାଗର ଚରମ ଅବହେଳା ପାଇଁ ବ୍ୟାଘ୍ର ସ୍ଥାନାନ୍ତରଣ ପ୍ରକଳ୍ପକୁ ଅଧାରେ ବନ୍ଦ କରିଦେଲା ଏନ୍ଟିଏସ୍। ବନ୍ୟଜନ୍ତୁଙ୍କ ସ୍ଥାନାନ୍ତରଣ ପ୍ରକଳ୍ପରେ ବାଘୁଣୀ ସୁନ୍ଦରୀ ମଧ୍ୟପ୍ରଦେଶରୁ ଓଡ଼ିଶାକୁ ଆସିଥିଲା। କିନ୍ତୁ ଉଚିତ ବାତାବରଣ ନ ମିଳିବାରୁ ଜନବସତି ଆଡ଼କୁ ବାରମ୍ବାର ମୁହାଁଉଥିଲା ସୁନ୍ଦରୀ। ମଣିଷ ମାରିବା ନେଇ ଅଭିଯୋଗ ପରେ ତାକୁ ଛୋଟ ଏନକ୍ଲୋଜରରେ ରଖାଯାଇଥିଲା।
ଦେଶରେ ବାଘବଂଶ ବୃଦ୍ଧି କରିବାକୁ ଉଦ୍ୟମ କ୍ରମେ 2018ରେ ମଧ୍ୟପ୍ରଦେଶର କାହ୍ନା ଓ ବାନ୍ଧବଗଡ଼ ଅଭୟାରଣ୍ୟରୁ ଦୁଇଟି ବାଘ ଓ ବାଘୁଣୀକୁ ସାତକୋଶିଆ ଅଭୟାରଣ୍ୟ ଅଣାଯାଇଥିଲା। ପରବର୍ତ୍ତୀ ସମୟରେ ମଣିଷ ମାରିବା ଅଭିଯୋଗରେ ବାଘୁଣୀ ସୁନ୍ଦରୀକୁ ଏନକ୍ଲୋଜରରେ ବନ୍ଦ କରିଦିଆଗଲା ଓ ପୁରୁଷ ମହାବଳ ମହାବୀରର ମୃତ୍ୟୁ ଶିକାରୀ ଫାଶରେ ହେଲା।
ମଣିଷ ଶିକାରର ଅଭିଯୋଗ ଆସିବା ପରେ ଅଭୟାରଣ୍ୟର ରାଇଗୁଡ଼ାରେ 2.5 ଏକର ପରିସୀମା ବିଶିଷ୍ଟ ଜଙ୍ଗଲରେ 18 ଫୁଟ ଉଚ୍ଚର ତାରଜାଲି ଘେରା ଖୁଆଡ଼ରେ ରହିଥିଲା ସୁନ୍ଦରୀ। ବାଘୁଣୀର ଗତିବିଧି ଉପରେ 24 ଘଣ୍ଟିଆ ନଜର ରଖୁଥିଲେ ଅଭୟାରଣ୍ୟ କର୍ତ୍ତୃପକ୍ଷ। ଦୀର୍ଘ ମାସ ଧରି ଏନକ୍ଲୋଜରରେ ରହିବା ପରେ ସୁନ୍ଦରୀର ଜଙ୍ଗଲୀ ଗୁଣରେ ପରିବର୍ତ୍ତନ ହୋଇଥିବା ଆଶଙ୍କା କରିଥିଲେ ପରିବେଶବିତ୍।
ସାତକୋଶିଆକୁ ବାଘ ଆସିବା ପରେ ବାହାବା ଗୋଟାଇଥିଲା ରାଜ୍ୟ ବନ ବିଭାଗ। ହେଲେ ପରବର୍ତ୍ତୀ ସମୟରେ ପରିଚାଳନାର ତ୍ରୁଟି ଓ ରାଜ୍ୟ ବନ ବିଭାଗର ଖାମଖିଆଲି ନୀତି ଯୋଗୁଁ ଏହି ପ୍ରକଳ୍ପ ଫେଲ୍ ମାରିଲା।
ବାଘ ଅଭୟାରଣ୍ୟରେ ବି ବନ୍ଦୀ ଜୀବନ, ଶିକାର କରିବାକୁ ଅସମର୍ଥ ସୁନ୍ଦରୀ। ସବୁଠାରୁ ବଡ଼ କଥା ହେଉଛି, ସୁନ୍ଦରୀକୁ କାହ୍ନା ଫେରାଇ ନେବା ପାଇଁ ମଧ୍ୟପ୍ରଦେଶ ହାଇକୋର୍ଟରେ 2020ରେ ଆବେଦନ ହେଲା। ଆଉ କୋର୍ଟଙ୍କ ନିର୍ଦ୍ଦେଶରେ ସୁନ୍ଦରୀକୁ କାହ୍ନାକୁ ଫେରାଇ ନେବା ସହ ତାର ଜଙ୍ଗଲ ପ୍ରବୃତ୍ତି ଫେରାଇ ଆଣିବାକୁ ପ୍ରୟାସ କରାଗଲା। କିନ୍ତୁ ସୁନ୍ଦରୀ ଓଡ଼ିଶାରେ ଥିବାବେଳେ ବନ ବିଭାଗର କର୍ମଚାରୀ ତାକୁ ଖାଇବାକୁ ମାଂସ ଦେଉଥିଲେ। ସେଥିପାଇଁ ତା ପାଖରେ ମଣିଷର ଛାପ ପଡ଼ିଥିବା ଲକ୍ଷଣ ରହିଥିବା ବିଶେଷଜ୍ଞ କହିଲେ। ଓଡ଼ିଶାରୁ ଫେରିବା ପରେ ସୁନ୍ଦରୀକୁ ଯେତେ ପ୍ରଶିକ୍ଷଣ ଦେଲେ ବି ସେ ଆଉ ଜଙ୍ଗଲରେ ରହିପାରିବ ନାହିଁ ବୋଲି ଉପଲବ୍ଧି କଲେ ବିଶେଷଜ୍ଞ। କାରଣ ତାର ଶିକାର ପ୍ରବୃତ୍ତି ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଥିବା ଜଣାପଡ଼ିଥିଲା। ଆଉ ସେବେଠାରୁ କାହ୍ନା ଜାତୀୟ ଉଦ୍ୟାନର ସ୍ୱତନ୍ତ୍ର ଖୁଆଡ଼ରେ ରହି ପର୍ଯ୍ୟଟକଙ୍କ ଦୃଷ୍ଟି ଆକର୍ଷଣ କରୁଛି ଓଡ଼ିଶା ଫେରନ୍ତା ବାଘୁଣୀ ସୁନ୍ଦରୀ। Bureau report, Kanak news.